ଆସନ୍ତା 28 ତାରିଖରେ ମଧୁବାବୁ ଜୟନ୍ତୀ ବା ଅଧିବକ୍ତା ଦିବସ। ଏଥିପାଇଁ କରଞ୍ଜିଆ ଓକିଲ ସଂଘ ପକ୍ଷରୁ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓକିଲ ସଂଘ ସଭାପତି ବାଞ୍ଛାନିଧି ପୃଷ୍ଟିଙ୍କ ସଭାପତିତ୍ୱରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ସମ୍ପାଦକ ଦିବ୍ୟ ପ୍ରସାଦ ସାହୁ, ଯୁଗ୍ମ ସମ୍ପାଦକ ସରୋଜ କୁମାର ରାଉଳ, ସଭ୍ୟ ମହମ୍ମଦ ଫିରୋଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଦିବସକୁ ଅଧିକ ସ୍ମରଣୀୟ କରିବା ଉଦ୍ଦେଶ୍ୟରେ ଓକିଲ ସଂଘ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ମୁଖ୍ୟ ନ୍ୟାୟାଳୟର ମୟୂରଭଞ୍ଜ ପୋର୍ଟଫୋଲିଓ ଜଜ୍ ଆଦିତ୍ୟ କୁମାର ମହାପାତ୍ର ଶୁଭ ଉଦ୍ଘାଟନ କରିବା ସହ ଉପସ୍ଥିତ ଆଇନଜୀବୀମାନଙ୍କୁ ଉଦ୍ବୋଧନ ଦେବେ ବୋଲି ସଭାପତି ଶ୍ରୀ ପୃଷ୍ଟି ସୂଚନା ଦେଇଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ମଧୁବାବୁଙ୍କର ଜୟନ୍ତୀ ବା ଅଧିବକ୍ତା ଦିବସ ଆସନ୍ତା 28 ତାରିଖ ଦିନ ଆମେ ପାଳନ କରିବା ପାଇଁ ଯାଉଛୁ ଏବଂ ଏହି ଅବସରରେ ଏ ଦିବସକୁ ସ୍ମରଣୀୟ କରିବା ପାଇଁ ଆମେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରୁଛୁ। ଏବଂ ଏଥି ନିମନ୍ତେ ଆମେ ଆମ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାନ୍ୟବର ବିଚାରପତି ଏବଂ ଆମର ମୟୂରଭଞ୍ଜର ପୋର୍ଟଫୋଲିଓ ଜଜ୍ ଜଷ୍ଟିସ୍ ଶ୍ରୀ ଆଦିତ୍ୟ କୁମାର ମହାପାତ୍ରଙ୍କୁ ଆମେ ଭେଟିଥିଲୁ ଏବଂ ସିଏ ଆମର ଏଇ ଯେଉଁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ଆମମାନଙ୍କୁ ଉଦ୍ବୋଧନ ଦେବା ପାଇଁ ସିଏ ତାଙ୍କର କନସେଣ୍ଟ ଦେଇଛନ୍ତି। ଏବଂ ଏ ରକ୍ତଦାନ ଶିବିର ଠିକ୍ ସକାଳ 7 ଘଟିକାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।